ବାବୁଲି ଫୋନ କଲା, କହିଲା ତୁ ଚାଲି ଆସେ, ଖାଲି ଗୌରା ଗୌରା ହଉଛି ବୁଢ଼ା, ଆମକୁ ଡାକୁନି, ତତେ ଡାକୁଛି, ଶୀଘ୍ର। ଆଇଲେ ସେ ଇଏ ଗଲେ ଖନ୍ତାପଡ଼ା ଗଲେ, ଇଏ ଯାଇକି ଦେଖିକି ଆଇଥିଲେ। ତୁ ଆଇଲା, ମାଗିଲା ଚାହା ପିଇ ମତେ, ଚାହା ଗୋଟେ କିଣି ଆଣିଛନ୍ତି, ଆଣିକି ଦେଲେ। ପିଇଛି ବୁଢ଼ା।
ବାବା।
ଖୁସି କାଇଁ?
ବାସୁଦେବା।
କରିବା ନା ଆଉ।
ବାପା ଜେଜେ ସଂସାର କରୁଥିଲେ, ତମେ ସଂସାର କରିବ?
ଆଉ ତୁମେ ବା କହିଲ ବାପା ଜେଜେ ସଂସାର କରୁଥିଲେ, ଆମେ ବି ସଂସାର କରିବା।
ମୁଁ ସଂସାର କହୁନି।
ଆଉ?
ସଂସାର।
ସଂସାର।
ହଁ, ସଂସାର।
ମୁଁ କହୁଛି ସଂସାର କରିବା ବୋଧେ।
ନା, ତମେ ଆଉ ଦି ଚାରିଟା କର।
ମୁଁ କହିଲି ଗୋଟେ ଦିଟା ହେଇଛି, ଆଉ ଦିଟା କରିଦବା ଆଉ।
ସେ କଥା ନୁହଁ।
ଆଉ?
ସର୍ବାଦୌ ସାରଙ୍କର ନିମନ୍ତ୍ରଣ ଗୋଟିଏ ଦିନ ପାଳନ ଭଲରେ।
ଆଜ୍ଞା।
ପ୍ରଥମତଃ ଗୁରୁଙ୍କ ନିର୍ଦ୍ଦେଶକୁ ପାଳନ କରି ପ୍ରଥମତଃ ଟିକେ ମାଙ୍କୁ ବନ୍ଦନା କରିବା। ଅଧିବାସ ଶ୍ଲୋକ ଖଣ୍ଡେ ପଢିବା।
ସୂର୍ଯ୍ୟଦେବ ନମସ୍ତୁତେ।
ସୂର୍ଯ୍ୟଦେବ ଲମ୍ବ କେତେ।
ଚାରିପାଦ ଶ୍ଲୋକ ପଢିଲେ ଅଧିବାସ।
ଅଧିବାସ।
ଚାରି ଅକ୍ଷର।
ଆଜ୍ଞା।
ଚାରି ଅକ୍ଷର ମିଶ୍ରଣରେ ଗୋଟିଏ ଶବ୍ଦ ସୃଷ୍ଟି ହେଲା।
ବେଶ।
ଅଧିବାସ ଯୋଉ ଅଧିବାସ।
ଅଧିବାସ।
ଅଧିବାସ ପାଲା।
ଯୋଉ ଅଧିବାସ ଶବ୍ଦର ଅର୍ଥ କଣ?
ଅର୍ଥ କଣ?
ଅଧି କଣ ବାସ।
ବାସ କଣ?
ଅ ହେଲା ପ୍ରଥମ।
ଅ ହେଲା ପ୍ରଥମ।
ଧି ହେଲା ବିଦ୍ୟା।
ଧି ହେଲା ବିଦ୍ୟା।
ବାସ ହେଲା ଘର।
ବାସ ହେଲା ଘର।
ବିଦ୍ୟାର ପ୍ରଥମ ଘର।
ଅଙ୍ଗନବାଡ଼ିରେ। ଆମେ ଯୋଉଠି ଅଛେ।
କୋଉଠି ଅଛି?
ଅଙ୍ଗନବାଡ଼ିରେ।
ବିଦ୍ୟାର ପ୍ରଥମ ଘର।
ଅଙ୍ଗନବାଡ଼ି, ଦିଦି ଯୋଉଠି ଅଣ୍ଡା ଦିଅନ୍ତି।
ଅଣ୍ଡା କିଏ ଦିଅନ୍ତି?
ଦିଦି ଦିଅନ୍ତି। ଦିଦି ମାନେ ଅଣ୍ଡା ଦିଅନ୍ତି। ହଁ, ବାଣ୍ଟନ୍ତି।
ଅଣ୍ଡା ସରକାର ଦିଅନ୍ତି।
ସରକାର ବି ଦିଏ।
ତାହେଲେ ବିଦ୍ୟାର ଅଗ୍ରପୂଜ୍ୟ ଗଣନାଥ ସର୍ବାଙ୍ଗ ସ୍ଥୂଳତନୁ ଗଜେନ୍ଦ୍ର ବଦନ
ଲମ୍ବୋଦର ସୁନ୍ଦର।
ଗଣେଶ।
ହଁ।
ଏ ଯୋଉ ଘଟ ସ୍ଥାପନ ହେଲେ, ଭାଇମାନଙ୍କର ସହଯୋଗରେ ଘଟ ଆସିଲେ। ଏ ଯୋଉ ଘଟ ସ୍ଥାପନ ହେଲେ, ଘଟ ହେଉଛନ୍ତି ଗଣେଶ।
ଗଣପତି।
ଆଜ୍ଞା।
ସମସ୍ତ ଦେବତାଙ୍କ ଅଗ୍ରରେ ପୂଜା ପାଆନ୍ତି ଯେଉଁ ଠାକୁର, ଯିଏକି ଘଟ ରୂପରେ ବିରାଜମାନ କରନ୍ତି।
ବେଶ।
ଅଧିବାସ ଶ୍ଲୋକରେ ପ୍ରଥମ ପଦ କହିଲେ ଅଗ୍ରପୂଜ୍ୟ ତତ ସଙ୍ଗେ ସଙ୍ଗେ ସତ୍ୟନାରାୟଣ।
ଗଣନାଥ। ନାରାୟଣଙ୍କୁ ପାଇଲେ।
ଅକ୍ଷର ଆସିଲା ଧି। ଅକର୍ମ କର୍ମଦାୟକ ଆଶୁତୋଷ ଶଙ୍କର ମହାଦେବଙ୍କୁ ଡାକିଲେ। ଆଶୁତୋଷ ପ୍ରଭୁଙ୍କର ଏକ ନାଁ। ମନରେ କାହିଁକି?
କାହିଁକି?
ସେ ଅଳ୍ପରେ ସନ୍ତୁଷ୍ଟ ହୁଅନ୍ତି।
ହୁଅନ୍ତି।
ଦେବଦେବ ଭୋଳାନାଥ ଶଙ୍କର ମହାଦେବ।
ଡାକିଲେ।
ଅକ୍ଷର ଆସିଲା ବା।
ବା।
ମା ଦୁର୍ଗତି ନାଶିନୀ ସିଂହ ବାହିନୀ ଭକତ ବତ୍ସଳା ମା ବିରଜା, ମା ମଙ୍ଗଳା, ମା ତାରିଣୀ, ମା ଚର୍ଚ୍ଚିକା, ସମସ୍ତ ମାତୃଦେବୀଙ୍କୁ ଡାକିଲେ। ଅକ୍ଷର ସ। ସହକାରେ ପୂଜ୍ୟ ଭାସ୍କର। ଆଖି ଖୋଲିଲେ ଦେଖନ୍ତି ପୂର୍ବ ଆକାଶରେ ଉଦୟ ହୁଅନ୍ତି।
ପଶ୍ଚିମରେ ଅସ୍ତ ଯାଆନ୍ତି।
ଧନୀ ଦେହରେ ଯେତିକି କିରଣ, ରୋଗୀ ଦେହରେ ଯେତିକି କିରଣ, ଉଦୟ ସମୟରେ ଯେମିତି ବର୍ଣ୍ଣ,
ଗରିବ ଦେହରେ ସେତିକି, ଚିକିତ୍ସକ ଦେହରେ ସେତିକି କିରଣ। ଅସ୍ତ ସମୟରେ ସେମିତି ବର୍ଣ୍ଣ।
ଆମକୁ ସମାନତା ଗୁଣ ଶିଖେଇଲେ ରବିନାରାୟଣ ସୂର୍ଯ୍ୟ ଦେବତା। ଶେଷ ପଦରେ ଆମେ ସୂର୍ଯ୍ୟ ଦେବତାଙ୍କୁ ଡାକିବା।
ପାଇଲେ।
ଏଇଟା ଦେହରେ ଆମେ ଶକ୍ତିମାନ ହେଇଥିଲେ, ଶକ୍ତି ଅଛି କେବଳ ସୂର୍ଯ୍ୟ ଦେବତାଙ୍କ ପାଇଁ। ସିଏ ନଥିଲେ ଶକ୍ତି ନଥାନ୍ତା।
ନା।
ସମସ୍ତ ଶକ୍ତିର ଉତ୍ସ ସୂର୍ଯ୍ୟ ନାରାୟଣଙ୍କୁ ଡାକିଲେ।
ବେଶ।
ଚାରିପାଦ ଶ୍ଲୋକ ପଞ୍ଚ ଦେବତା ଆସିଲେ।
ଆସିଲେ।
ଏଇ ଯୋଉ ପାଲା ଆୟୋଜନ ହେଇଛି, ସାର୍ ମାନେ ଏତେ ଟଙ୍କା ଖର୍ଚ୍ଚ କରି ଏତେ ଦୂରରୁ ଯାଜପୁର ଟାଉନରୁ ଆମକୁ ଡାକିଛନ୍ତି। କାହିଁକି?
କାହିଁକି?
ପାଲା ପଢିବା। ପାଲାର ଅର୍ଥ କଣ?
ଅର୍ଥ?
ପଞ୍ଚ ଦେବତାଙ୍କୁ ଡାକିବା। 1 ଲକ୍ଷ ଏ ସ୍ଥାନରେ ପଞ୍ଚ ଦେବତାଙ୍କୁ ଡାକିବା, ତାଙ୍କରି ଗୁଣ କୀର୍ତ୍ତନ କରିବା କେବଳ।